କଟକ ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ କ୍ରାଇମ୍ କୁଇନ୍। ଚୌଦ୍ୱାର ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ସକିଲର ଇସାରାରେ ସହରରେ ବେଆଇନ ବନ୍ଧୁକ କାରବାର, ଦାଦାବଟି ଆଦାୟ କରୁଥିଲା କ୍ରାଇମ୍ କୁଇନ୍ ନସରିନ୍। ସେ ଥିଲା ସକିଲର ଖାସ୍ ସହଯୋଗୀ। ବୟସ 24। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ନସରିନ୍ ଖାନ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରୀ। ସେଥିପାଇଁ ପୋଲିସ ତାକୁ ସନ୍ଦେହ ଚକ୍ଷୁରେ ଦେଖିନଥିଲା। ଏହାର ସୁଯୋଗ ନେଇ ନସରିନ୍ ବରାବର ଚୌଦ୍ୱାର ଜେଲ୍କୁ ଯାଉଥିଲା, ସକିଲକୁ ଭେଟୁଥିଲା ଆଉ ସକିଲ ଠାରୁ ନିର୍ଦ୍ଦେଶ ପାଇବା ପରେ ଦାଦା ବଟି ଆଦାୟ ପାଇଁ ବିଭିନ୍ନ ଯୁବକଙ୍କୁ ନସରିନ୍ ବନ୍ଧୁକ ଯୋଗାଉଥିଲା। ତଦନ୍ତ ସମୟରେ ବିଭିନ୍ନ ଫୋନ୍ କଲ୍ ଓ ଜେଲ୍ ମୁଲାକାତରୁ ପୋଲିସ ନସରିନ୍ର ଭୂମିକାକୁ ନେଇ ସନ୍ଦେହ କରିଥିଲା ଆଉ ଶେଷରେ ରେଡ୍ ହ୍ୟାଣ୍ଡେଡ୍ରେ ଧରିଥିଲା। ଏବେ ପୁରା ନେଟୱାର୍କ ସମ୍ପର୍କରେ ପୋଲିସ ଖୋଳତାଡ଼ କରୁଛି। ତେବେ ଗ୍ୟାଙ୍ଗଷ୍ଟର ସକିଲ, ତାର ବାନ୍ଧବୀ ନସରିନ୍ ଚୌଦ୍ୱାର ଜେଲ୍ରେ ରହିଛନ୍ତି। ଯଦି ଦୁଇ ଅଭିଯୁକ୍ତ ଜେଲ୍ ଭିତରେ ଏକାଠି ହେବାର ସୁଯୋଗ ପାଆନ୍ତି, ତେବେ ବାହାରେ ନିଜର ସଂଗଠନକୁ ମଜବୁତ କରିବା ପାଇଁ ଭଲ ସୁଯୋଗ ପାଇବାର ଆଶଙ୍କା ମଧ୍ୟ ରହିଛି। କଟକ ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ ବର୍ତ୍ତମାନ କ୍ରାଇମ୍ କୁଇନ୍ ରହିଛି। ଚୌଦ୍ୱାର ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ସକିଲର ଇସାରାରେ ସହରରେ ବେଆଇନ ବନ୍ଧୁକ କାରବାର କଥା କୁହନ୍ତୁ, ଦାଦାବଟି ଆଦାୟ କଥା କୁହନ୍ତୁ, ଏହି ସବୁ କାମରେ ଜଡ଼ିତ ରହିଥିଲା କ୍ରାଇମ୍ କୁଇନ୍ ନସରିନ୍। ସେ ଥିଲା ସକିଲର ଖାସ୍ ସହଯୋଗୀ। ବୟସ କେବଳ ମାତ୍ର 24। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନସରିନ୍ ଖାନ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରୀ ରହିଥିଲା। ତେଣୁ ସନ୍ଦେହ ଦୃଷ୍ଟିରେ ତାକୁ ପୋଲିସ ଦେଖିନଥିଲା, କିନ୍ତୁ ଏହା ପଛରେ ସେ ଏଭଳି ଭାବେ କ୍ରାଇମ୍ କୁଇନ୍ ସାଜି ସକିଲର ସମସ୍ତ ଇସାରାରେ କାମ କରୁଥିଲା। ଏହାର ସୁଯୋଗ ନେଇ ନସରିନ୍ ବରାବର ଚୌଦ୍ୱାର ଜେଲକୁ ଯାଉଥିଲା, ସକିଲକୁ ଭେଟୁଥିଲା ଏବଂ ନିଜର କାର୍ଯ୍ୟ ଚଳାଇଥିଲା। ଆଉ ସକିଲ ଠାରୁ ଯେତେବେଳେ ସେ ନିର୍ଦ୍ଦେଶ ପାଏ, ଏହାପରେ ସେ ଦାଦାବଟି ଆଦାୟ କରୁଥିବା ପାଇଁ ଯୁବକଙ୍କୁ ବନ୍ଧୁକ ଯୋଗାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ରହିଛନ୍ତି। ଦୀପକ, ସକିଲର ଇସାରାରେ ନସରିନ୍ ସମସ୍ତ କାମ କରୁଥିଲା ଏବଂ ବର୍ତ୍ତମାନ ଯେହେତୁ ସନ୍ଦେହ ଘେରକୁ ଆସିଯାଇଛି, ଧରା ପଡ଼ିଯାଇଛି, ଏହା ପରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ ଏବଂ ଯେଉଁମାନେ ମଧ୍ୟ ଏହି କାରବାରରେ ସମ୍ପୃକ୍ତି ରହିଛି ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସର କ'ଣ ରହିଛି ଆଗାମୀ, ଆମେ ଯଦି କହିବା ଆଗାମୀ ପଦକ୍ଷେପ କ'ଣ ରହିବ?
ପ୍ରିୟଙ୍କା, ଦେଖନ୍ତୁ, ଯାହା ଆମକୁ ବର୍ତ୍ତମାନ ସୂଚନା ମିଳୁଛି, ନସରିନକୁ ଯେତେବେଳେ ଗିରଫ କରାଯାଇଥିଲା, ଯୋଉଦିନ ଗିରଫ କରାଯାଇଥିଲା ସେଇଦିନ ହିଁ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ତେଣୁ ପୋଲିସ ଅଧିକ ପଚରାଉଚରା କରିବାର ସୁଯୋଗ ପାଇନି ନସରିନକୁ। ତେଣୁ ନସରିନକୁ ଆଣିକି ପୁରା ଅଧିକ ପଚରାଉଚରା କରିବା ପାଇଁ ହୁଏତ ପୋଲିସ ତାର ରିମାଣ୍ଡ ଆବେଦନ କରିପାରେ ଅଦାଲତରେ। କିନ୍ତୁ ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ଦିଆଯାଇ ନାହିଁ ବା ସ୍ପଷ୍ଟ କରାଯାଇ ନାହିଁ ଯେ ନସରିନକୁ ରିମାଣ୍ଡରେ ଅଣାଯିବ କି ନାହିଁ। କିନ୍ତୁ ଯାହା ବର୍ତ୍ତମାନ ପୋଲିସ ସୂତ୍ରରୁ ଖବର ମିଳୁଛି, ହୁଏତ ନସରିନକୁ ରିମାଣ୍ଡରେ ଅଣାଯିବ। କାରଣ କାଲି ଯାହା ଡିସିପି ଆମକୁ ସୂଚନା ଦେଇଥିଲେ ଯେ ସକିଲ ଯେତେବେଳେ ଜେଲ ଭିତରେ ରହିଥିଲା ଏବଂ ସକିଲର ଅନ୍ୟ ପରିବାର ସଦସ୍ୟ ଯେଉଁମାନେ ତା ଗ୍ୟାଙ୍ଗକୁ ଅପରେଟ କରୁଥିଲେ, ସେମାନେ ଯେତେବେଳେ ଚୌଦ୍ୱାର ଜେଲରେ ଥିଲେ, ସେତେବେଳେ ନସରିନ ବାହାରେ ରହିକି ସକିଲର ଗ୍ୟାଙ୍ଗକୁ ପୁରା ଅପରେଟ କରୁଥିଲା ଏବଂ କୋଉ କୋଉ ଯୁବକ ମାନେ, ନୂଆ ନୂଆ ଯୁବକଙ୍କୁ ସାମିଲ କରାଯିବ ଏବଂ ସେମାନେ କାହାକୁ ବନ୍ଧୁକ ଦିଆଯିବ, କାହାଠୁ ବଟି ଆଦାୟ କରାଯିବ ଏବଂ ଯୋଉ ଯୁବକ ମାନେ ଯିବେ ସେମାନେ କିଭଳି ଅପରେଟ କରିବେ, ଏ ସବୁ ଜିନିଷ ନସରିନ ହିଁ କହୁଥିଲେ ବୋଲି ଡିସିପିଙ୍କ ପକ୍ଷରୁ ସୂଚନା ମିଳିଛି। ତେଣୁ ଏକ୍ଜାକ୍ଟଲି କୋଉ ଯୁବକ ମାନଙ୍କୁ ନସରିନ ଯୋଗାଯୋଗରେ ରଖିଥିଲେ ଏବଂ ଯୋଉ ସକିଲର କ୍ରାଇମ ସିଣ୍ଡିକେଟକୁ ନୂଆ ରୂପରେ ଗୋଟେ ଗଠନ କରିବାକୁ ଯୋଉ ନସରିନ ଚେଷ୍ଟା କରୁଥିଲେ, ସେ ନୂଆ କ୍ରାଇମ ସିଣ୍ଡିକେଟରେ କୋଉ କୋଉ ମାନେ ସମ୍ପୃକ୍ତ ଥିଲେ, କୋଉ କୋଉ ମାନଙ୍କୁ ସେ ରିକ୍ରୁଟ କରୁଥିଲେ ବା ଆଣିକି ପ୍ରବର୍ତ୍ତାଉଥିଲେ ଏଭଳି ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ, ସେମାନଙ୍କ ବାବଦରେ ସବିଶେଷ ତଥ୍ୟ ପାଇଁ ହୁଏତ ନସରିନକୁ ଅଧିକ ପଚରାଉଚରା ଆବଶ୍ୟକତା ରହିଛି। ତେଣୁ ଯାହା ପୋଲିସ ଅନୁଭବ କରୁଛି, ଏବେ ନସରିନକୁ କିଛି ଦିନ ପାଇଁ ରିମାଣ୍ଡରେ ହୁଏତ ଆଣିପାରେ। କିନ୍ତୁ ଏ ବାବଦରେ ଆମେ ଆଉଥରେ କହିଦଉଛୁ, ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଆଉ ଗୋଟିଏ ବଡ କଥା ହଉଛି ଯେ ଯୋଉ ଅପରାଧିକ ତତ୍ତ୍ୱ ମାନେ ଚୌଦ୍ୱାର ଜେଲରେ ରହୁଛନ୍ତି, ସେମାନେ ଜେଲରୁ ଅନାୟାସରେ ମୋବାଇଲରେ ଅପରେଟ କରୁଛନ୍ତି ଏବଂ ଜେଲରେ ରହିକି ଅପରାଧିକ ସାମ୍ରାଜ୍ୟ ତାକୁ ବିସ୍ତାର କରୁଛନ୍ତି ଏବଂ ତାକୁ ଚଳାଉଛନ୍ତି। ଦାଦାବଟି ଆଦାୟ ମଧ୍ୟ କଟକ ସହରରୁ ଏବଂ ଆଖପାଖ ଅଞ୍ଚଳରୁ ହଉଛି, ଯୋଉମାନେ ଜେଲରେ ଅଛନ୍ତି ଅଭିଯୁକ୍ତ ମାନେ ବା ଅପରାଧୀ ମାନେ ଅଛନ୍ତି। ଏ ବାବଦରେ ଡିସିପି କାଲି ଜେଲ ବିଭାଗକୁ ମଧ୍ୟ ଚିଠି ଲେଖିଛନ୍ତି ଯେ ଚୌଦ୍ୱାର ଜେଲ ଉପରେ କଡା ନଜର ରଖାଯାଉ ଏବଂ ସେଠି ଯୋଉ ମୋବାଇଲ ଜାମର ରଖାଯାଇଛି ତା ଉପରେ ସେ ଜାମର ଗୁଡିକୁ ସକ୍ରିୟ କରାଯାଉ, କାରଣ ଅନେକ ଗୁଡିଏ ଜାମର ସେଠି କାମ କରୁନାହିଁ, ଯାହାଫଳରେ ଜେଲ ଭିତରୁ ହିଁ ଅପରାଧୀ ମାନେ ମୋବାଇଲ ଯୋଗେ ବାହାରକୁ ଯୋଗାଯୋଗ କରୁଛନ୍ତି ଏବଂ ଜେଲର ଅଧିକାରୀ ମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି।
ନିହାତି ଭାବେ ଦୀପକ, ଆପଣ ଯାହା କହିଲେ, ନସରିନଙ୍କୁ ଯେତେବେଳେ ଅଧିକ ପଚରା ଉଚରା କରାଯିବ ତାଠାରୁ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିବ ଯେ ଏହି କାରବାରରେ ଆଉ କେଉଁ କେଉଁମାନେ ସାମିଲ ରହିଛନ୍ତି ବା ସମ୍ପୃକ୍ତି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦୀପକ ଷଡ଼ଙ୍ଗୀ, ଯେ ଆମକୁ କଟକରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।